ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। କୃଷି ଋଣ ଛାଡ଼ ପ୍ରସଙ୍ଗରେ ଥମୁନି ରାଜନୀତି। 5 ରାଜ୍ୟ କୃଷି ଋଣ ଛାଡ଼ କରିବା ପରେ ଓଡ଼ିଶାରେ ଏହି ଦାବି ଜୋର ଧରିଛି। କୃଷି ଋଣ ଛାଡ଼କୁ ମୁଖ୍ୟମନ୍ତ୍ରୀ ନା କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହା ସପକ୍ଷରେ ନାହାନ୍ତି। ହେଲେ ରାଜ୍ୟ ବିଜେପି କହିଛି ଓଡ଼ିଶା ଚାଷୀଙ୍କ ପାଇଁ ଋଣ ଛାଡ଼ର ଆବଶ୍ୟକତା ରହିଛି। ଏହାକୁ ସମାଲୋଚନା କରିଛି ବିଜେଡି। ଏହା ବିଜେପିର ଦୋମୁହାଁ ନୀତି ବୋଲି ଦଳ କହିଛି। ସେପଟେ ପୂର୍ବରୁ କଂଗ୍ରେସ କହିଛି କ୍ଷମତାକୁ ଆସିଲେ ତାଙ୍କ ଦଳ କୃଷି ଋଣ ଛାଡ଼ କରିବ।
It hasn't paid in the past, it will not pay in the future. This Kalia scheme is progressive. It helps virtually everyone in a progressive way, including their employment potential, self-employment potential.
ଦେଶର 5ଟି ରାଜ୍ୟରେ କୃଷି ଋଣ ଛାଡ଼ ପରେ ଓଡ଼ିଶାରେ ବି ଏଭଳି ଦାବି ହୋଇଆସୁଛି। ହେଲେ ଋଣ ଛାଡ଼ ସପକ୍ଷରେ ନଥିଲେ ମୁଖ୍ୟମନ୍ତ୍ରୀ। ଆର୍ଥିକ ଦୃଷ୍ଟିକୋଣରୁ ଏହା ଠିକ୍ ପଦକ୍ଷେପ ନୁହେଁ। ଋଣ ଛାଡ଼ ହେଲେ ମାତ୍ର 8 ଲକ୍ଷ ଚାଷୀ ଉପକୃତ ହେବେ। ତେଣୁ ସରକାର ଆଣିଛନ୍ତି କାଳିଆ ଯୋଜନା। ଏଥିରେ ଉପକୃତ ହେବେ 30 ଲକ୍ଷରୁ ଅଧିକ ଚାଷୀ। ଆଉ ଏବେ କୃଷି ଋଣ ଛାଡ଼ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଭୋଟ ପାଇଁ କୃଷି ଋଣ ଛାଡ଼ିବା ଏକ ପ୍ରସଙ୍ଗ ହେବା ଅନୁଚିତ। ଋଣ ଛାଡ଼ କରିବା ଏକ ସମାଧାନ ନୁହେଁ, କାରଣ ଏହାଦ୍ୱାରା ପ୍ରକୃତ ଚାଷୀ ଲାଭ ପାଇପାରୁନାହିଁ। କ୍ଷୁଦ୍ର ଚାଷୀ ଋଣ ପାଇଁ ସାହୁକାରଙ୍କ ଉପରେ ନିର୍ଭର କରିଥାଏ, ତେଣୁ ଫାଇଦା ଚାଷୀଙ୍କୁ ମିଳେ ନାହିଁ। ତେବେ ରାଜ୍ୟମାନେ ଋଣ ଛାଡ଼ କଲେ କେନ୍ଦ୍ର ପ୍ରତିବାଦ କରିବ ନାହିଁ।
देश का बहुत कम वर्ग ऐसा है जो बैंकों से लोन लेता है। ज्यादातर किसान साहूकार के पास से लोन लेता है और ये जब सरकार योजना बनाती है तो उसमें वो किसान नहीं आता है। जो किसान को मरना पड़ रहा है वो इस व्यवस्था का हिस्सा नहीं है, वो उससे बाहर है और इसलिए ये सिर्फ चुनावी स्टंट किए जा रहे हैं।
ପୂର୍ବରୁ କଂଗ୍ରେସ କହିଛି କ୍ଷମତାକୁ ଆସିଲେ ଦଳ ଋଣ ଛାଡ଼ କରିବ। ଏପଟେ ରାଜ୍ୟ ବିଜେପିର ଯୁକ୍ତି, ରାଜ୍ୟରେ ସାମ୍ପ୍ରତିକ ସ୍ଥିତି ଓ ସମସ୍ୟାକୁ ଦେଖିଲେ କୃଷି ଋଣ ଛାଡ଼ ହେବା ଆବଶ୍ୟକ, ତେଣୁ ନବୀନ ସରକାର ଋଣ ଛାଡ଼ କରନ୍ତୁ। ହେଲେ ବିଜେଡି କହିଛି ଋଣ ଛାଡ଼ ସପକ୍ଷରେ ପ୍ରଧାନମନ୍ତ୍ରୀ ନଥିବା ବେଳେ ରାଜ୍ୟ ବିଜେପିର ଦାବି ଏହା ଦୋମୁହାଁ ନୀତି।
ଆମେ ଯେହେତୁ ଯେଉଁ ପ୍ୟାକେଜ କହିଛୁ, ଋଣ ଛାଡ଼ ହେବ, ସୋଲାର ପମ୍ପ ଦିଆଯିବ, 5 ବର୍ଷ ଫାଇନାନ୍ସ କରାଯିବ। ଆମେ ବି ବର୍ତ୍ତମାନ ଆଲୋଚନା କରୁଛୁ ବୋନସ୍ କଥାଟା, 1000 ଟଙ୍କା ଭତ୍ତା।
ଭାରତୀୟ ଜନତା ପାର୍ଟିର ଯଦି ସରକାର ଗଠନ ହେବ 2019ରେ, ଓଡ଼ିଶାର ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଚାଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ପାଖାପାଖି 100ରୁ 100% ଓଡ଼ିଶାର ଚାଷୀ ଦେବାଲିଆ ହେଇଯାଇଛନ୍ତି, ଋଣଗ୍ରସ୍ତ ହେଇଯାଇଛନ୍ତି। ଋଣ ଛାଡ଼ କରିବା ପାଇଁ ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଛି।
ପ୍ରଧାନମନ୍ତ୍ରୀ ଗତକାଲି ଯାହା କହିଛନ୍ତି କି କୃଷି ଋଣ ଛାଡ଼ ଉଚିତ ନୁହଁ ଏବଂ କଂଗ୍ରେସରେ ଏହା ଏକ ଲଲିପପ୍। ଅପରପକ୍ଷରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କହୁଛନ୍ତି କୃଷି ଋଣ ଛାଡ଼ କରିବା ଯଦି ଆମେ ସରକାରକୁ ଆସିଛି, ତାହେଲେ ମତଟା ଠିକ୍ କାହାର, ଭୁଲ କାହାର, ୟା ଉପରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିବା ଦରକାର।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ବୟାନବାଜି ଜୋର ଧରିଥିବା ବେଳେ ସଭା ଆଗରେ ରହିଛି କୃଷି ଋଣ ଛାଡ଼ ପ୍ରସଙ୍ଗ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।